ଜୁହାର, ଜୟ ମା ସମଲେଇ। ଆଉ ଆଜି ନୂଆ ଜିନିଷଟା ଦେଖମା, ଅମୃତ କଳସ, ଯେନ୍ଟାକି ଅମୃତ କଳସ କହେସନ୍ ଆମର ସମ୍ବଲପୁରୀରେ। ଅମୃତ କଳସ ଗୋଟେ ପ୍ରୋଗ୍ରାମ ହେ, ଛୋଟ ପ୍ରୋଗ୍ରାମ ହେ। ଆଉ ଦେଖମା ଆଜି ସେ ଅମୃତ କଳସ ପ୍ରୋଗ୍ରାମଟା, ଯେନ୍ଟାକି ଛୋଟ ଛୋଟ ଛୁଆମାନେ, ତାଙ୍କର ମା ମାନେ ଆଉ ଶିଶୁ ମନ୍ଦିରର ଗୁରୁମା ମାନେ ଏଟାକେ ପ୍ରଦର୍ଶନ କରିଛନ୍। ଗୋଟେ ଅମୃତ କଳସଟା କାଣେ ଆପଣମାନେ ଦେଖିବେ। ଆଉ ଦେଖାମୁ ଆପଣଙ୍କୁ ଅମୃତ କଳସ, ଗୁରୁମା କେନ୍ତାକିରି ଅମୃତ କଳସ ଆନୁଛନ୍ ଆଉ ଅମୃତ କଳସ ମାଧ୍ୟମରେ କାଣା ସୂଚନା ମିଲୁଛେ। ଆପଣମାନେ ଅମୃତ କଳସଟା କାଣା ଦେଖୁନ୍, ଚ୍ୟାନେଲକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲୁନ୍ ଆଗକେ ଅମୃତ କଳସ ଦେଖମା।
ମା ମାନେ ଅମୃତ କଳସକୁ ଉପଭୋଗ କରିବା, ଅମୃତ ପାନ କରିବା। ଭାଇମାନେ, ଭାଇ ଭଉଣୀମାନେ ସିଆଡ଼େ ବସିବା, ଭାଇ ଭଉଣୀମାନଙ୍କ ପାଖରେ।
ବସ, ବସ, ଆଗକେ ଏବେ।
ହରିଓମ। ଦେଖନ୍ତୁ, ଭାବୁଥିବେ ସମସ୍ତେ କଣ କରିବେ ଗୁରୁଜୀ ଗୁରୁମା। ଆମେ କିଛି କରିବୁ ନାହିଁ, ଆପଣମାନେ ସବୁ କରିବେ, ଆମର କିଛି ନାହିଁ। ବର୍ତ୍ତମାନ ଭାରତ ମାତା ଦେଖନ୍ତୁ, ଆମ ପାଖରେ ଉପସ୍ଥିତ ହୋଇଛନ୍ତି ବାବା ନୃସିଂହ ମହାପ୍ରଭୁଙ୍କ ପାଖରୁ ଅମୃତ କଳସ ନେଇ। ଆଉ ଏଇ ଅମୃତ କଳସରୁ ସମସ୍ତେ ଆସି ଅମୃତ ପାନ କରିବା, ନିଜେ ନିଜେ ସ୍ୱ ଇଚ୍ଛାରେ ଆସିବା ଏବଂ ଏଇ ଅମୃତ କଳସରୁ ଅମୃତ ବାହାର କରିବା। ହଁ, ଭାରତ ମାତା ଯିବେ ଆପଣଙ୍କ ପାର୍ଶ୍ୱକୁ ଆଉ ନିଜେ ସେଇ ଅମୃତ କଳସ ଭିତରେ ଯାହା ଥିବ ତାହା ବାହାର କରିବେ। ଆଉ ସେଇ ଜିନିଷଟା ଆମକୁ କହିଲେ ଆମେ ଆପଣଙ୍କ ପାଇଁ ସେ ପ୍ରକାର ପ୍ରଶ୍ନ ରଖିବୁ, ଯେଉଁଟାକି ଆମର ସଂସ୍କୃତି, ପରମ୍ପରା, ଚାଲିଚଳଣି ଉପରେ କେତୋଟି ପ୍ରଶ୍ନ ଅଛି ଆଉ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା। ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଠିକ ଉତ୍ତର। କରତାଳି ଦେଇ ସ୍ୱାଗତ କରିବା ତାଙ୍କୁ। ବହୁତ ବଢିଆ। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ ଭାଇ କିଏ? ଠିକ ଉତ୍ତର। କରତାଳି ଦେଇ ସ୍ୱାଗତ ଜଣାଇବା। ଅର୍ଜୁନଙ୍କ ଧନୁର ନାମ କଣ? ଦୟାକରି ମୋବାଇଲରେ ସର୍ଚ୍ଚ କରନ୍ତୁ ନାହିଁ। ଏଇଟା ଛାଡ଼ିବା, ଭାବର ଆଦାନ ପ୍ରଦାନ। ବହୁତ ବଢିଆ, ଭଲ ଉତ୍ତର ଦେଇଛନ୍ତି, ଧନ୍ୟବାଦ। କେବେ ପାଳନ କରାଯାଏ? ହିନ୍ଦୁ ନବବର୍ଷ କେବେ ପାଳନ କରାଯାଏ? ଆଉ କିଏ ଜାଣିଛନ୍ କେଁ? ଆସୁନ, ଆସୁନ, ଆସୁନ। ବହୁତ ବଢିଆ, ଭଲ ଉତ୍ତର ଦେଇଛନ୍ତି। ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଆମ ହିନ୍ଦୁମାନଙ୍କ ହିସାବରେ।
ସମସ୍ତେ ଭାଇ ଭଉଣୀ ଡିଷ୍ଟର୍ବ ନାଇଁ କର, ଶୁଣମା। 9 ନମ୍ବର ପ୍ରଶ୍ନ ହେଲା, କେଉଁ ପର୍ବରେ ଆମେ ଡଙ୍ଗା ଭସାଇଥାଉ? କାର୍ତ୍ତିକ ପୂର୍ଣ୍ଣିମା। କେଉଁ ପୂର୍ଣ୍ଣିମା କୁହାଯାଏ ତାକୁ? କାର୍ତ୍ତିକ ପୂର୍ଣ୍ଣିମାକୁ କେଉଁ ପୂର୍ଣ୍ଣିମା କୁହାଯାଏ? ରାସ ପୂର୍ଣ୍ଣିମା କୁହାଯାଏ। ଭଲ ଉତ୍ତର ଦେଇଛନ୍ତି। ହରିଓମ। 2 ନମ୍ବର ପ୍ରଶ୍ନ ହେଲା, ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର ଜିଲ୍ଲା। ଭଲ ଉତ୍ତର ଦେଇଛନ୍ତି। ବଲାଙ୍ଗୀରର ଝିଅ ହନ୍ ବୋଲିକିରି କହିଦେଲେ ବୋଧେ ନାଇଁ। 15 ନମ୍ବର ପ୍ରଶ୍ନ ହେଲା, କେଉଁ ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? କେଉଁ ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ଦଶହରା, ଠିକ ଉତ୍ତର। ଓଡ଼ିଶା ସରକାରଙ୍କର ତରଫରୁ ମହିଳାମାନଙ୍କ ଉନ୍ନତି ପାଇଁ କେଉଁ ଯୋଜନା ଆରମ୍ଭ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ?
ଚିଟ୍ କରିଦେବେ।
ସୁଭଦ୍ରା ଯୋଜନା, ଠିକ ଉତ୍ତର। କେତେ ତାରିଖ ଆରମ୍ଭ ହୋଇଥିଲା?
5-5 ହଜାର ପଇସା କେହି ଭୁଲବେ?
9 ତାରିଖ, 9 ତାରିଖ।
ଆପଣ ଯେନ୍ଟା ପଇସା।